ଯାହାର ଅଛି ଦିଅନ୍ତୁ, ଯାହାର ନାହିଁ ନିଅନ୍ତୁ। ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଭଗତ ସିଂ ୟୁଥ୍ ଆସୋସିଏସନ ପକ୍ଷରୁ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି।
ଆପଣ ଦେଖିପାରୁଥିବେ, ଏଠାରେ ଲେଖା ହୋଇଛି, ଯାହାର ଅଛି ଦିଅନ୍ତୁ, ଯାହାର ଦରକାର ନିଅନ୍ତୁ। ଆପଣ ଭାବୁଥିବେ ଏ ଉକ୍ତିଟି କାହିଁକି ଲେଖାଯାଇଛି, ମନରେ ଦ୍ୱନ୍ଦ୍ୱ ଆସିବ। ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଯେଉଁ ଷ୍ଟଲ୍ଟି ଲକ୍ଷ୍ମୀସାଗର ସ୍କୁଲ ପାଖରେ ଖୋଲାଯାଇଛି, ବିଶେଷ କରି ଯେଉଁମାନଙ୍କର ଡ୍ରେସ୍ ଅଦରକାରୀ ପଡ଼ିଛି ସେମାନେ ଏଠାରେ ଦେଲେ, ଯେଉଁମାନଙ୍କର ନାହିଁ ସେମାନେ ଏ ଡ୍ରେସ୍କୁ ନେବେ। ଏଭଳି ଅଭିନବ ଉପାୟରେ ପ୍ରୟାସ ଆରମ୍ଭ କରିଛନ୍ତି। ଆମେ ଆଲୋଚନା କରିବା। ଏଭଳି ଏକ ନାଁ ଦିଆଯାଇଛି, ଯାହାର ଅଛି ଦିଅନ୍ତୁ, ଯାହାର ଦରକାର ନିଅନ୍ତୁ। ଏଭଳି ନାଁଟା, ଟ୍ୟାଗ୍ ଲାଇନ୍ଟା କେମିତି ମନକୁ ଆସିଲା ଏବଂ ଏ ଯେଉଁ ଷ୍ଟଲ୍ର ଉଦ୍ଦେଶ୍ୟ କ'ଣ ରହୁଛି?
ଏ ଷ୍ଟୋରର ଉଦ୍ଦେଶ୍ୟ, ଆପଣ ଯେଉଁଟା କହିଲେ, ଯେଉଁ ଟ୍ୟାଗ୍ ଲାଇନ୍ଟା ଅଛି, ଯାହାର ଅଛି ଦିଅନ୍ତୁ, ଯାହାର ଦରକାର ନିଅନ୍ତୁ। ଏଇଟା ବହୁ ଆମେ 10-12 ଜଣ ୟୁଥ୍ ପିଲା ବସିକି ଭାବିଚିନ୍ତି କି ୟାର ନାଁଟା ଦେଇଛୁ। ଏଇଟା କାହାକୁ କଷ୍ଟ ଦେବନି କି ଓଲଟି ଏଇଟା କାହା ମନରେ ଖୁସି ଦେବ ପଛେ କାହାକୁ କଷ୍ଟ ଦେବନି। ତେଣୁକରି ଯେଉଁମାନଙ୍କର ଅଛି, ନୂଆ ହଉ କିମ୍ବା ପିନ୍ଧା ଡ୍ରେସ୍ଟେ ବି ହଉ, ତାକୁ ଆମେ ସଫାସୁତୁରା କରି ଆଇରନ୍ କରି ସେମାନେ ଯଦି ଏଠି ଦେବେ, ଯେଉଁମାନଙ୍କର ନିହାତି ଦରକାର, ଗରିବ ଗୁରୁବା ଲୋକ ଅଛନ୍ତି, ସେମାନଙ୍କୁ ଆମେ ଦେଇପାରିବୁ। ସେଥିପାଇଁ ୟାର ନାଁଟା ରଖିଛୁ, ଯାହାର ଅଛି ଦିଅନ୍ତୁ, ଯାହାର ଦରକାର ନିଅନ୍ତୁ।
ସବୁ କେଉଁ କେଉଁ ଲୋକମାନେ ଏଠାରେ ମାନେ ଡ୍ରେସ୍ ଦେଉଛନ୍ତି?
ମଧ୍ୟବିତ୍ତ ପରିବାରର ଲୋକମାନେ ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ। ଏମାନେ କାଲିଠୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ବହୁତ ଡ୍ରେସ୍ ପତ୍ର ଏଠି ଦେଇକି ଯାଇଛନ୍ତି, ଯେଉଁଟାକି ସେମାନେ ନୂଆ ଏବଂ ସଫାସୁତୁରା ଡ୍ରେସ୍ ଆଇରନ୍ କରିକି ମଧ୍ୟ ଏଠି ଆଣିକି ଦେଇଛନ୍ତି। ଆପଣ ଥିବା ଅବସ୍ଥାରେ ମଧ୍ୟ ଦେଖିଥିବେ, କିଛି ଯୁବକମାନେ ଆସିକି ଏଠି ଡ୍ରେସ୍ ମଧ୍ୟ ଦେଇକି ଯାଇଛନ୍ତି।
ଆପଣ ଭାବୁନାହାନ୍ତି ଯେ ଆଜିକା ଦିନରେ କିଏ କାହିଁକି ପୁରୁଣା ଡ୍ରେସ୍ ପିନ୍ଧିବ ବୋଲି?
ଆବଶ୍ୟକତା ଅଛି। ଆମେ ମଧ୍ୟବିତ୍ତ ପରିବାର ଚଳିଯାଉଛେ, ଯେଉଁମାନେ ଗରିବ ଗୁରୁବା ଅଛନ୍ତି ସେମାନଙ୍କର ଆବଶ୍ୟକତା ନିହାତି ଅଛି, ସେମାନେ ନିହାତି ନେବେ। ଆପଣ ଥିବା ଅବସ୍ଥାରେ ମଧ୍ୟ ନେଇଛନ୍ତି, ବିଗତ ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଟା ଚାଲୁ ରହିବ। ଏମିତି ସମସ୍ତ ଗରିବ ଗୁରୁବା ଲୋକ ମଧ୍ୟ ଆସିକି ନେବେ।
ଆଉ କିଛି ନୂଆ ଯୋଜନା ଅଛି?
ଆପଣଙ୍କୁ କହୁଥିଲି, ଆସନ୍ତା ବର୍ଷ ଅକ୍ଟୋବର 2ରେ ରିନୋଭେସନ୍ କରିବୁ। ଏଇଟାକୁ ଆମ ଲକ୍ଷ୍ମୀସାଗର ଅଞ୍ଚଳରେ ସୀମିତ ନ ରଖି ଅଲଗା ଅଞ୍ଚଳମାନଙ୍କରେ